ଗଞ୍ଜାମ ମହାବିଦ୍ୟାଳୟ ପ୍ରତିଷ୍ଠା ହେବାର ଦୀର୍ଘ 55 ବର୍ଷ ପରେ ମାନ୍ୟତା ନାକ ପକ୍ଷରୁ ବି ଗ୍ରେଡ୍ ମାନ୍ୟତା ପାଇଲା, ଯାହାକୁ ନେଇ କଲେଜ କର୍ତ୍ତୃପକ୍ଷ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଦୀର୍ଘ ଦିନର ଅନ୍ତ ଘଟିଛି। ଗଞ୍ଜାମ ମହାବିଦ୍ୟାଳୟ ଚଳିତ ମାସ 18, 19 2 ଦିନ ଧରି ନାକ୍ ଗ୍ରେଡେସନର 3 ଜଣିଆ ଟିମ୍ ଗଞ୍ଜାମ ମହାବିଦ୍ୟାଳୟ ପରିଦର୍ଶନରେ ଆସି ଭିତ୍ତିଭୂମି କ'ଣ ରହିଛି ସେସବୁ ଅନୁଧ୍ୟାନ କରିଥିଲେ। ଉଚ୍ଚଶିକ୍ଷା ବିଭାଗ ଏବଂ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ ବାରମ୍ବାର ତାଗିଦ ପରେ ଗତ ମେ ମାସରେ ଏହି ମହାବିଦ୍ୟାଳୟକୁ ନାକ୍ ଗ୍ରେଡ୍ ମାନ୍ୟତା ପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା। ଗଞ୍ଜାମ କଲେଜ ଅଧ୍ୟକ୍ଷ ସୀମାଞ୍ଚଳ ଭୋଳଙ୍କ ନେତୃତ୍ୱରେ 14 ଜଣିଆ ଟିମ୍ ନାକ୍ ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ କାଗଜପତ୍ର ପ୍ରସ୍ତୁତି କରି ଦାଖଲ କରିଥିଲେ। ଏହି ନାକ୍ ମାନ୍ୟତା ପାଇଁ 7 ଜଣ ଅଧ୍ୟାପିକା ଓ ଅଧ୍ୟାପକଙ୍କୁ ନେଇ ଏକ ନାକ୍ ପ୍ରସ୍ତୁତ ଟିମ୍ ଗଠନ ହୋଇଥିଲା। ଏହି ଟିମ୍ରେ ରାଜନୀତି ବିଜ୍ଞାନ ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ ଅମର ପ୍ରସାଦ ବିଷୋୟୀ ସଂଯୋଜକ ଏବଂ ଇଂରାଜୀ ଅଧ୍ୟାପିକା ଡକ୍ଟର ସ୍ମରଣିକା ହୋତା IQAC ସଂଯୋଜିକା ଭାବେ ଦାୟିତ୍ୱ ବହନ କରିଥିଲେ। 1969ରେ ସ୍ଥାପିତ ଏହି ପୁରାତନ ମହାବିଦ୍ୟାଳୟ ନାକ୍ ମାନ୍ୟତା ପାଇଁ ତିନିଥର ଉଦ୍ୟମ ହୋଇଥିଲା। ହେଲେ କୌଣସି କାରଣରୁ ତାହା ଫଳପ୍ରଦ ଠିକ୍ ଭାବେ ହୋଇନଥିଲା। ଅନ୍ୟପଟେ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲର ସୁବିଧା ନଥିବା, ଷ୍ଟାଫ୍ କ୍ୱାର୍ଟର ଏବଂ 80% ରେଜଲ୍ଟ ହୋଇନଥିବା କାରଣରୁ ବି+ ଗ୍ରେଡ୍ରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଗଞ୍ଜାମରୁ ସବର୍ତ୍ତ ରାୟଙ୍କ ରିପୋର୍ଟ, IOA news.